ଦିଲ୍ଲୀ ହଜଖାସ ଜଗନ୍ନାଥ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଘୋଷଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପରିବାର ସହିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୂଜାର୍ଚ୍ଚନା କରି ଆଶୀର୍ବାଦ ଲୋଡ଼ିଛନ୍ତି। କହିଛନ୍ତି, କରୋନା ଭଳି ମହାମାରୀ ମୁକାବିଲାରେ ସାରା ବିଶ୍ୱ ଲାଗିପଡ଼ିଛି। କୋରୋନାରୁ ବିଶ୍ୱକୁ ବଞ୍ଚାଇବା ପାଇଁ ସେ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅନୁମତି ପାଇଁ ସେ ସୁପ୍ରିମକୋର୍ଟଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମ ସମସ୍ତଙ୍କର ସୌଭାଗ୍ୟ, ପବିତ୍ର ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ସୁପ୍ରିମକୋର୍ଟଙ୍କର ଆଦେଶ ଅନୁସାରେ ପୁରୀରେ କେବଳ ଏକ ନିୟନ୍ତ୍ରିତ ଢଙ୍ଗରେ ରଥର ସମାରୋହକୁ ପାଳନ କରାଯାଉଛି। କର୍ଫ୍ୟୁ ଭିତରେ ରଥର ସମାରୋହକୁ ପାଳନ କରାଯାଉଛି। ମୋର ବି ଆଜି ସୌଭାଗ୍ୟ, ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଏ ହାଉସ୍ ଖାଉସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ଆସିକି ମହାପ୍ରଭୁଙ୍କ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି। ଆଜିର ଇଏ ସଙ୍କଟର ଘଡ଼ିରେ ବିଶ୍ୱ ଯେତେବେଳେ କରୋନାକୁ ହରାଇବା ପାଇଁ କଟିବଦ୍ଧ, ମହାପ୍ରଭୁଙ୍କର ଆଶୀର୍ବାଦ ଅତ୍ୟନ୍ତ ଆବଶ୍ୟକତା ଅଛି।